ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ମହାକୁଡ଼ ଓ କବିତା ମହାକୁଡ଼ଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। କନକ ନ୍ୟୁଜ୍ ହାତରେ ଲାଗିଛି ପଙ୍କଜଙ୍କ ପ୍ରାଇଭେଟ ପାର୍ଟିର ଏକ୍ସକ୍ଲୁସିଭ ଫୁଟେଜ, ପଙ୍କଜଙ୍କ ଭିଡିଓ ଟେପ୍। ଏହି ଭିଡିଓ ଟେପ୍ ଦେଖିଲେ ପୁରା ଘଟଣାକୁ ଆପଣ ବି ବୁଝିପାରିବେ। ପୋଲିସକୁ ଦେଇଥିବା ବୟାନରେ ପଙ୍କଜ କହିଥିଲେ, କବିତା ତାଙ୍କ ସ୍ତ୍ରୀ ନୁହେଁ, ଭାଉଜ ସମ୍ପର୍କୀୟ ହେବେ। ତାଙ୍କ ସହ ପଙ୍କଜଙ୍କ କୌଣସି ପ୍ରେମ ସମ୍ପର୍କ ମଧ୍ୟ ନାହିଁ ବୋଲି ଏହି ଷ୍ଟେଟମେଣ୍ଟରେ ଦର୍ଶାଯାଇଛି। କିନ୍ତୁ ଆଜି ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ତାହା ପୁରା ଘଟଣାକୁ ଏକ ନୂଆ ଟ୍ୱିଷ୍ଟ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ପଙ୍କଜ ମହାକୁଡ଼, କବିତା ମହାକୁଡ଼ ଆଉ ସାଥିରେ ଝିଅ। ଘରେ ପୂଜା ହେଉଛି, ବାର୍ଥଡେ ସେଲିବ୍ରେସନ ବି ହେଉଛି, ପୁରା ହାପି ଫ୍ୟାମିଲିର ମାହୋଲ। এই ଭିଜୁଆଲ ହିଁ ବୟାନ କରୁଛି କ'ଣ ହୋଇଥାଇପାରେ ପଙ୍କଜ ଓ କବିତାଙ୍କ ସମ୍ପର୍କ। କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଭିଜୁଆଲ ହିଁ ବୟାନ କରୁଛି ଅନେକ କଥା। ଏବେ ଦେଖନ୍ତୁ ପଙ୍କଜ ମହାକୁଡ଼ଙ୍କ 161 ଷ୍ଟେଟମେଣ୍ଟ, ଯେଉଁଥିରେ ପଙ୍କଜ କହୁଛନ୍ତି କବିତା ତାଙ୍କ ପତ୍ନୀ ନୁହନ୍ତି, ସେ ହେଉଛନ୍ତି ତାଙ୍କ ଭାଉଜ, ତାଙ୍କ ସହିତ କୌଣସି ସମ୍ପର୍କ ବି ନାହିଁ। ଯେଉଁ ଫଟୋ କବିତା ମହାକୁଡ଼ ଗଣମାଧ୍ୟମ ଆଗରେ ପେଶ କରିଛନ୍ତି, ସେ ସବୁ ଜାଲ ଫଟୋ। ପୁଣି ଥରେ ନଜର ପକାନ୍ତୁ ଭିଜୁଆଲ ଉପରେ। ଏକାଠି ଜନ୍ମଦିନର ସେଲିବ୍ରେସନ, ପୁଣି ପାର୍ଟି। କେତେ ଶ୍ରଦ୍ଧାରେ କବିତାଙ୍କ ମୁହଁରେ କେକ୍ ବୋଳି ଦେଉଛନ୍ତି ପଙ୍କଜ। ରିଲେସନ ନଥିବା ଦାବି କରୁଥିବା ପଙ୍କଜଙ୍କ ବୟାନରେ କେତେ ସତ୍ୟାସତ୍ୟ ଅଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି।
ଆଉ ଏବେ ମୁଁ ତାଙ୍କର ସ୍ତ୍ରୀ। ଆଉ ଯେଉଁ ସେ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି, ସେ ମୋ ସାମ୍ନାକୁ ଆସୁନାହାନ୍ତି କାହିଁ? ମୋ ସାମ୍ନାରେ ଆସିକି ଥରେ ମୋତେ ମନା କରନ୍ତୁ, ସେ ମୋ ଚିହ୍ନି ନାହାନ୍ତି କି ତାଙ୍କର ସବୁ କଥା ମିଛ କହୁଛି କି ଯାହା ବି କରୁଛି। ସେ ଗଣମାଧ୍ୟମକୁ ଥରେ ଆସନ୍ତୁ, ମୋ ସାମ୍ନାକୁ ଆସନ୍ତୁ, ସେ ମୋତେ କୁହନ୍ତୁ। ଆଉ ଯଦି ସେ ଜାଣିନାହାନ୍ତି ବୋଲି କହୁଛନ୍ତି, ତ ସେ ନିଜେ ଝିଅର ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରନ୍ତୁ। ସେ କାହିଁକି କରୁନାହାନ୍ତି? ମୁଁ ଦାବି କରୁଛି, ମୁଁ ଚ୍ୟାଲେଞ୍ଜ କରୁଛି ତାଙ୍କ ସହିତ, ସେ ମୋ ଝିଅର ଡିଏନ୍ଏ ଟେଷ୍ଟ ତାଙ୍କ ସହିତ ହଉ। ଦେଖନ୍ତୁ, ସେ ଯେଉଁ କହିଲେ ଫଟୋ ଗୁଡ଼ା ଏଡ଼ିଟିଂ ହେଇଛି, ହଁ, ଗୋଟେ ଦୁଇଟା ଫଟୋ ଏଡ଼ିଟିଂ କରାଯିବ। ଶହ ଶହ ଫଟୋ, ଯେତିକି ଫଟୋ ମୁଁ ଦେଇଛି, ସବୁଗୁଡ଼ା କ'ଣ ଏଡ଼ିଟିଂ ହେବ? ଆଉ ଯେଉଁ କହିଛନ୍ତି, ଯେଉଁ ପୋଲିସକୁ ଦେଇ ସବୁ କଥା ଗୁଡ଼ା ମିଛ, ତ ଝିଅର ବାର୍ଥ ସାର୍ଟିଫିକେଟ୍ ବି କ'ଣ ମିଛରେ କ'ଣ ବାହାର, ମାନେ ଏଡ଼ିଟିଂ କରିକି ବାହାର କରାହେଇଯିବ? ଆଉ ସେ ଯଦି ମିଛ କହୁଛନ୍ତି, ତାଙ୍କ ଫଟୋ ଗୁଡ଼ା ମିଛ କି ସେ ମୋ ସାଙ୍ଗେ ରହିନଥିଲେ କି କିଛି କରିନଥିଲେ, ତାହେଲେ ଭିଡ଼ିଓ କ୍ଲିପ୍ ଗୁଡ଼ା କୁଆଡ଼ୁ ଆସୁଛି? ସେ ଯେଉଁ ମୋ ସାଙ୍ଗେ ଯେତିକି ସମୟ ରହିଥିଲେ କି ଯାହା କରିଥିଲେ।
ଫଟୋକୁ ଜାଲ ବୋଲି ଦାବି କରିବା ପରେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି ଏହି ଭିଜୁଆଲ। ଏହି ଭିଜୁଆଲ ଏବେ ପଙ୍କଜ କବିତା ବିବାଦରେ ଏକ ନୂଆ ଟ୍ୱିଷ୍ଟ ଆଣିଦେଇଛି। ମାମଲା ଏବେ କାଠଗଡ଼ାରେ ଥିବାରୁ କୋର୍ଟଙ୍କ ରାୟ ହିଁ ସ୍ପଷ୍ଟ କରିବ କିଏ ଠିକ୍ ଆଉ କିଏ ଭୁଲ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।